Friends, welcome to my new vlog. ମୁଁ ହେଉଛି ଆପଣଙ୍କର ଜେପି ଏକ୍ସପ୍ରେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥାନ୍ତି, ନିହାତି ଭାବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦେବେ, କାରଣ ମୁଁ ଯାହାକୁ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଠି ଅଛି, ଗୋଟେ ଦୁର୍ଘଟଣା ଘଟିଯାଇଛି। ତ ବସନ୍ତ ପାଣିଗ୍ରାହୀଙ୍କର ତାଙ୍କ ଦୋକାନ ପୁରା ଜଳିକି ପୁରା ରାତିରେ ନଷ୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ବହୁତ ପବ୍ଲିକ୍ ବି ଏଠି ଅଛନ୍ତି, ଆପଣ ଦେଖନ୍ତୁ। ତ ମିଡ଼ିଆ ବାଲା ବି ଆସି ସାରିଲେଣି, ଆସିନାହାନ୍ତି ତ ବର୍ତ୍ତମାନ ଆସିବେ। ତ ଏଠି ଲୋକ ବି ଜମା ହେଇଛନ୍ତି, ଦେଖିପାରୁଥିବେ। ତ ପୁରା ଥଣ୍ଡା ମଣ୍ଡା ଯେତିକି ସବୁ କେତେ ଜିନିଷ ସବୁ ଲକ୍ଷ ଲକ୍ଷ ଟଙ୍କା ଜିନିଷ ସବୁ ନଷ୍ଟ ହେଇଛି, ଆପଣ ଦେଖିପାରୁଥିବେ। କିଛି ଆଉ ନାହିଁ, ସବୁ ନଷ୍ଟ ହେଇଛି। ଗ୍ୟାସ୍ ଟାଙ୍କି ଫ୍ୟାସ୍ ଟାଙ୍କି ସବୁ ଲାଷ୍ଟ କରିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରାତିରେ 3ଟା 4ଟା ଖଣ୍ଡେ ହେବ, ଘରଟା ପୁରା ବ୍ଲାଷ୍ଟ କରିଯାଇଛି, ଜଳିଯାଇଛି ପୁରା। ତ ଏଠି ଦେଖିପାରୁଥିବେ କେତେ ପବ୍ଲିକ୍ ଏଠି ଅଛନ୍ତି। ପୁରା ଘର ଭିତରେ ମୁଁ ଆପଣଙ୍କୁ ବସେଇକି ଦେଖାଉଛି। ଦେଖନ୍ତୁ, ପୁରା ଘର ପୁରା ଘର ସବୁ ଲକ୍ଷ ଲକ୍ଷ ଟଙ୍କା ଜିନିଷ ସବୁ ଜଳିକି ପୁରା ଛିନଛତ୍ର ନଷ୍ଟ ପୁରା ହେଇଛି। ଦେଖନ୍ତୁ ଦେଖନ୍ତୁ, ସବୁ ଜିନିଷ ସବୁ ଦେଖନ୍ତୁ, କେତେ ପବ୍ଲିକ୍ ଏଠି ବସିକି ଦେଖୁଛନ୍ତି। ଦେଖନ୍ତୁ, ବହୁତ ପବ୍ଲିକ୍ ଦେଖନ୍ତୁ ଏଠି ନାହିଁ ଅବସ୍ଥା। ତ ଅଧା ଅଧେ ଜିନିଷ ବଞ୍ଚିଛି, ଆଉ ସବୁ ନାହିଁ। ଅଧା ଅଧେ ଜିନିଷ ବଞ୍ଚିଛି, ଆଉ ସବୁ ପଳେଇଛି। ଦେଖିପାରୁଥିବେ, ସବୁ ନଷ୍ଟ ହେଇଯିବ, କିଛି ନାହିଁ ଆଉ।
ଯିଏ ଯାହା ପାଇବ, କିନ୍ତୁ ଯାହା ସେ ମିଳିବ, ସେ ମିଳିବାଟା ପୁରା ଜିନିଷ।
ଲକ୍ଷ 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 ଟଙ୍କା ଜିନିଷ ସବୁ ନଷ୍ଟ ହେଇଗଲା।
ଲକ୍ଷ ଲକ୍ଷ ଟଙ୍କା ଯଦି ପୋଡ଼ିଗଲା, ଆଉ ସେଠି ଆଉ ଇଏ ସାମାନ୍ୟ ଜିନିଷ ପାଇଁ ଆଉ କ'ଣ କରିବ?
କେତେ କଷ୍ଟରେ ମାନେ ଦେଖନ୍ତୁ କେତେ ପରିଶ୍ରମ।
ପାଉଁଶ ଖାଲି ପାଉଁଶ। ଏଇଟା ପଡ଼ିଛି, ସେଠି ଗୋଟେ କିଏ ସେ ଜିନିଷଟାକୁ ସେଠି ଗୁଡ଼ା ପକେଇଲାଣି ତିନି ଚାରି ଥର।
ଢେର ମାନେ ଢେର ନଷ୍ଟ ହେଇଛି ପୁରା, ମାନେ ଅବସ୍ଥା ନାହିଁ ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏଠି ବହୁତ ମାନେ ପବ୍ଲିକ୍ ଭିଡ଼ ଅଛନ୍ତି, କାରଣ ଏଠି ଗୋଟେ ଆଜି ସକାଳେ 3ଟା 4ଟା ବେଳେ ରାତିର ପୁରା ଘରଟା ବ୍ଲାଷ୍ଟ କରିଯାଇଛି, ପୁରା ଜଳିଯାଇଛି ପୁରା ଘର ସବୁ ଅନ୍ଧାର। ଦେଖିପାରୁଥିବେ କେତେ ପବ୍ଲିକ୍ ଦେଖୁଛନ୍ତି। ତ ଏତେବେଳେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସବୁ ନଷ୍ଟ ହୋଇଯାଇଛି। ତ ଆଙ୍କ ଦୋକାନ, ଏପଟ ଦୋକାନ, ଜଳଖିଆ ଦୋକାନ ସବୁ, ତାଙ୍କ ସେପଟ ଦୋକାନ ବି ଦେଖିପାରୁଥିବେ ମାନେ କେତେ ଲକ୍ଷ।